ଅଣସର ଘରେ ରହି ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ବିଭିନ୍ନ ଗୁପ୍ତ ସେବା। ଗୋଟିଏ ପରେ ଗୋଟିଏ ସେବା ପରେ ସୁସ୍ଥ ହେବେ ଶ୍ରୀଜୀଉ। ଦଇତା ସେବକ, ସୁନା ଗୋସାଇଁ ସେବକମାନେ ଅଣସରକାଳୀନ ଏହି ଗୁପ୍ତ ନୀତି ସମ୍ପାଦନ କରୁଛନ୍ତି। ଏକ ବସ୍ତ୍ର ହୋଇ ଅଣସର ବାସଠାରୁ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଅଣସରର ପଞ୍ଚମୀ ଦିନରେ ଫୁଲୁରି ତେଲ ଲାଗି ପରେ ଖଳି ଲାଗି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି ହେବ। ତେବେ ରାଜବୈଦ୍ୟ ଏହି ଦଶମୂଳ ମୋଦକ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି କରିବେ। ତେବେ କିପରି ହୋଇଥାଏ ଏହି ଦଶମୂଳ ମୋଦକ? ସ୍ନାନ ପୂର୍ଣ୍ଣିମା ପରେ ଦଶମୂଳ ଯଥା ଗମ୍ଭାରୀ, ଫଣଫଣା, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅଗବନ୍ଧୁ, ଲବିଙ୍କୋଳି, ବେଲ, ଅଙ୍କରାନ୍ତି, ଗୋଖରା ଏବଂ ନବାଙ୍କୁରୀକୁ ଶୁଖାଯାଇ ଏହାକୁ ହେମଦସ୍ତାରେ କୁଟି ଗୁଣ୍ଡ କରାଯାଏ। ଏହାପରେ ଗୁଣ୍ଡକୁ ଗାମୁଛାରେ ଛଣାଯାଇଥାଏ। ନୂଆ କାଠ ଚୁଲିରେ କଡ଼େଇ ବସାଯାଇ ଖୁଆ, ଶର୍କରା, ସର, ମହୁ, ଘିଅ, ଅଳ୍ପ ଭାଙ୍ଗ ଇତ୍ୟାଦି ପକାଯାଇ ଦଶମୂଳକୁ ପାଗ କରାଯାଏ। ପାଗ ପରେ ତାହାକୁ କଦଳୀପତ୍ର ଉପରେ ରଖି ଥଣ୍ଡା କରାଯାଏ। ଥଣ୍ଡା ହେଲା ପରେ ଗୋଲାକାର ମୋଦକ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧାମୂର୍ତ୍ତି। ତିନୋଟି କୁଡ଼ୁଆରେ ଦଶମୂଳ ମୋଦକକୁ ରଖି ଏହାପରେ କର୍ପୂର ପକାଇ ତାଳପତ୍ର ଭୋଗେଇରେ ପ୍ୟାକିଂ କରାଯାଏ। ଦଶମୀ ତିଥିରେ ଶ୍ରୀମନ୍ଦିର ଗାରଦରେ ଏହାକୁ ଦାଖଲ କରାଯାଇଥାଏ। ଏହିସବୁ କାମ ଶୁଦ୍ଧପୁତ ଭାବରେ ଏବଂ ମହାପ୍ରଭୁଙ୍କ ପ୍ରତି ନିଷ୍ଠା ରଖି କରାଯାଇଥାଏ। ତେବେ ଦ୍ରବ୍ୟ ଗୁଣ ଅନୁସାରେ ବେଲ ଜ୍ୱର, କାଶ ଓ ସର୍ଦ୍ଦି ରୋଗର ଉପଶମ ସହିତ ଅରୁଚି ଦୂର କରେ। ଏହା ବ୍ୟତୀତ ପାକସ୍ଥଳୀର ରୋଗ ନିବାରଣ ଓ ଜୀର୍ଣ୍ଣ ଶକ୍ତି ବୃଦ୍ଧିର କ୍ଷମତା ମଧ୍ୟ ଏଥିରେ ରହିଛି। ଗମ୍ଭାରୀ ଆମଶୂଳ ଦୂରକାରୀ, ଶୋଷକ୍ଷୟ ଓ ଜ୍ୱରର ନିଦାନ ଗୁଣ ମଧ୍ୟ ଏଥିରେ ରହିଛି। ଅଙ୍କରାନ୍ତି କାଶ, ଚକ୍ଷୁ ରୋଗ ଓ ଶ୍ୱାସ ରୋଗ ନିବାରକ। ଜଟାମାଂସୀ କାଶ, ଶ୍ୱାସକଷ୍ଟ, ଉନ୍ମାଦ ଉପଶମ କରିଥାଏ। ଫଣଫଣା ଅତିସାର ଓ ସନ୍ନିପାତ ଜ୍ୱର ନିବାରଣ ସହିତ କଫ ରୋଗର ନିରାକରଣ କରେ। ଆଗବଥୁ ଥଣ୍ଡା ଜ୍ୱର, ଯକୃତ ରୋଗ, ପାକସ୍ଥଳୀର ସମସ୍ୟା ଓ ଆଣ୍ଠୁଗତି ବାତର ଉପକାରୀ ଅଟେ। ଗୋଖରା ମୁଖ ଦୁର୍ଗନ୍ଧ ନାଶ କରିବା ସହିତ କଟିଶୂଳ ଦୂର କରେ। କୃଷ୍ଣପର୍ଣ୍ଣି କଫଜନିତ ରୋଗ ଓ ନେତ୍ର ରୋଗରେ ସୁଫଳ ପ୍ରଦାନ କରେ। ଶାଳପର୍ଣ୍ଣି ଜ୍ୱର, ଶ୍ୱାସ ଓ ଅତିସାର ରୋଗରେ ଉପକାରୀ ହୋଇଥାଏ ଏବଂ ଲବିଙ୍ଗକୋଳି ଶ୍ୱାସ ଓ କାଶ ରୋଗ ଉପଶମ କରିଥାଏ। ତେଣୁ ଏହିସବୁରୁ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ପ୍ରସ୍ତୁତ ହୋଇଥାଏ ଦଶମୂଳ ମୋଦକ।